ମୋ ଦେଇ ଭାତ ବାଢ଼ି ମୁଁ ଗଲିଲ, ମତେ କିଏ ଡାକିବ? ନିତି ରାତି ବୁଲି।
ଏତେ ବଡ଼ ସଂସାରରେ ଏକା କରି ଚାଲିଗଲ। ଛୁଆ ଦୁଇଟିକୁ ବାପା ଛେଉଣ୍ଡ କରି କୁଆଡ଼େ ଗଲ ମୋ ଜୀବନ? ଆଉ କ'ଣ ଫେରିବନି ମୋ ପାଖକୁ? କାହାକୁ ନେଇ ମୁଁ ଟାଣ କରିବି? କେମିତି ଏ ଛୁଆ ଦୁଇଟିକୁ ନେଇ ବଞ୍ଚିବି? କିଏ ସାହା ହେବ ଆମକୁ? ମୋତେ ଯେତେ ଗାଳି ଦେଇ ବାଡ଼ାଅ ପଛେ, ଫେରି ଆସ ମୋ ଧନ। ଏମିତି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲେ ମା ଝିଅ ଦୁଇ ଜଣ। ପାଖରେ ମୁଣ୍ଡରେ ହାତ ଦେଇ ବସିଥାନ୍ତି ବାପା। ଅନେକ ସମୟ ଧରି ସେମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କ କାନ୍ଦ ବନ୍ଦ କରିବା ପାଇଁ। କିଛି ସମୟ ପରେ ମା ବାପା ଦୁଇ ଜଣ କାନ୍ଦୁଥିବା ଝିଅକୁ ଧରି ଚାଲିଗଲେ କ୍ୟାପିଟାଲ ହସ୍ପିଟାଲ ପରିସର ବାହାରକୁ। ଏଣେ ପୁଅଟା ଟିକେ ବୁଝିଲା ବୟସର ହୋଇଯାଇଥାଏ ବୋଲି ସେ ବୁଝିପାରିଥିଲା କି ତା ବାପା ଆଉ ନାହାନ୍ତି, ସେମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ଦୁଃଖ ଆଉ କୋହରେ କୁନି ପୁଅ ଝିଅ ଦୁଇଟା ସିମେଣ୍ଟ ବେଞ୍ଚ ଉପରେ ବସି ଏଣେତେଣେ ଚାହୁଁଥିଲେ। କିଛି ବୁଝୁଥିଲେ, ଆଉ କିଛି ବୁଝିପାରୁନଥିଲେ। ଅବୁଝା ମନ ଝିଅର ଯେତେବେଳେ ସ୍ୱାମୀ ଭଳି ଆପଣାର ମଣିଷଟା ଚାଲିଯାଇଛି, ବୁଝିବ ବା କେମିତି? ଜୀବନ ସାରା ଦୁଇଟି ଛୁଆକୁ ନେଇ ସଂସାରର କଷଣକୁ ପାଥେୟ କରି ଏକୁଟିଆ ବଞ୍ଚିବାକୁ ପଡ଼ିବ, ଏ କଥା ଜାଣିନଥିଲା ସ୍ତ୍ରୀ। ତେବେ ଆମେ ଏ ଦୁଃଖଦ ଦୃଶ୍ୟ ସାଉଁଟିଥିଲୁ କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଏ ଥିଲା ଗୋଟେ ଦିନ ମଜୁରିଆ ପରିବାରର ଘଟଣା।
ରାତିରେ ଘରେ ଥିଲେ, 3ଟା ବେଳକୁ ଗାଡି ଚଲେଇକିରି ଆଇକିରି ଘରେ ଥିଲେ। ରାତିରେ ଆଉଥିଲେ, ସନ୍ଧ୍ୟାରେ ଯାଇକିରି ପିଇକିରି ଆଇକିରି ମୋ ସାଙ୍ଗରେ ସବୁଦିନ ଡେଲି ମାଡଗୋଳ କରେ। ମଦ ଖାଇକିରି ଆଇଲେ ହେଡୁ ସିଆଡୁ କହେ, ମାଡଗୋଳ କରୁଦେଇ। ସଦାବେଳେ ପିଇକିରି ଆଇଲେ ମାଡଗୋଳ କରୁଦେଇ, ଏମିତି କଲି ସେମିତି କଲି ବୋଲି କହିକିରି ତଥାପି ଗାଡି ଚଲଉଥିଲେ। ଅଳିଆ ଗାଡି, ସେ ଗାଡି ଚଲଉଥିଲେ। ଏବେ ତ ମାସ ଦେଢ ମାସ ହେଲା, 2 ମାସ ହେଲା।
କାମ କଣ ଅଛି ଗୋଟେ ଆମର କହିଲୁ ତ ଯାଉଛୁ ବୋଲି।
ତାପରେ କାଲି ସନ୍ଧ୍ୟାରେ ସେ କଣ ବାଡ଼ା ପିଟା ହେଇଛନ୍ତି, ପହରଦିନ ବି ବାଡ଼ିଆ ପିଟା ହେଇଥିଲେ, କାଲି
ଫୋନ କରିଦିଅ କଣ ବାହାର।
ତାପରେ ଦିଦି ଯେତେବେଳେ ଆମ ଘର ଟିକେ ଆସିଲା, ଆସିଲା ପରେ ହଉ ଛାଡ଼, କବାଟ ଦେଇକି ଆମର ରହିଗଲୁ।
ରୁହ, ରୁହ,
ତାପରେ କାଲି କବାଟ ବାଡ଼େଇଥିଲେ 2 ଦିନ ଧର, ସେ ବାଡ଼ା ପିଟା କରିଗଲେ, ଆମେ କବାଟ ଖୋଲିଲୁ। ତାପରେ ସେ କୁଆଡ଼େ ଗଲେ କଣ ସେ ଆମେ ଆଉ ଜାଣିନୁ। କବାଟ ଦେଇକି ସେତେବେଳୁ ଅଛନ୍ତି।
କିନ୍ତୁ ଥିଲା ଛାତିକୁ ବ୍ୟଥିତ କଲା ଭଳି ବ୍ୟଥାର କଥା। ଆସନ୍ତୁ ଜାଣିବା ଘଟଣା କ'ଣ ଥିଲା। ରାଜଧାନୀ ଭୁବନେଶ୍ୱର ତାରିଣୀ ବସ୍ତିରେ ନିଜର ଦୁଇଟି ପୁଅ ଝିଅ ଏବଂ ସ୍ତ୍ରୀକୁ ନେଇ ଭଡ଼ାରେ ରହିଆସୁଥିଲେ ମଙ୍ଗୁଳୁ ଓରଫ ସୁକାନ୍ତ ଗୌଡ଼। କିନ୍ତୁ ଏମାନଙ୍କ ଘର ଗଞ୍ଜାମ ଜିଲ୍ଲାରେ। ସୁକାନ୍ତଙ୍କ ପାଖରେ ରହୁଥିଲେ ଶାଶୁ ଶ୍ୱଶୁର। ସମସ୍ତେ ଦିନମଜୁରିଆ ଭାବରେ କାମ କରିକି ଚଳନ୍ତି। ହେଲେ ସୁକାନ୍ତ ପେଶାରେ ଡ୍ରାଇଭର। କିନ୍ତୁ ସେଥିରେ ବି ପିଲାଛୁଆ ଚଳିବା ପାଇଁ ଅଭାବ ଅନଟନ ଲାଗି ରହେ, ଯେଉଁଥିପାଇଁ ଅନେକ ସମୟରେ ସ୍ୱାମୀ ସୁକାନ୍ତ ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଲାଗି ରହେ। ଏଇ କିଛି ଦିନ ହେବ ସୁକାନ୍ତ ଅଳିଆ ଗାଡ଼ିର ଡ୍ରାଇଭର ଭାବରେ କାମ ପାଇଥିଲେ। ସ୍ତ୍ରୀଙ୍କର କହିବା କଥା ହେଲା, ସୁକାନ୍ତ ଅନେକ ସମୟରେ ମଦ ପିଇ ଘରକୁ ଆସି ସ୍ତ୍ରୀକୁ ମାଡ଼ ମାରେ ଏବଂ ଘଟଣା ଦିନ ମଧ୍ୟ ରାତିରେ ସୁକାନ୍ତ ନିଶାବସ୍ଥାରେ ସ୍ତ୍ରୀ ସହ ପାଟିତୁଣ୍ଡ କରିଥିଲା ଏବଂ ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜାଣିନଥିଲେ ସୁକାନ୍ତ, ସେ ଚାଲିଗଲା ପରେ ଦୁଇଟି ଛୁଆ ବାପା ଛେଉଣ୍ଡ ହେଇଯିବେ। କିନ୍ତୁ ଜାଣିନଥିଲେ ସୁକାନ୍ତ, ସେ ଚାଲିଗଲା ପରେ ଦୁଇଟି ଛୁଆ ବାପା ଛେଉଣ୍ଡ ହୋଇଯିବେ। ସ୍ତ୍ରୀର ମଥାରୁ ସିନ୍ଦୁର ଲିଭିଗଲା ପରେ ଏ ସମାଜର ଲୋକମାନଙ୍କର ଗଞ୍ଜଣା ସହି ବଞ୍ଚିବାକୁ ପଡ଼ିବ, ଏ କଥା ଥରେ ସୁକାନ୍ତଙ୍କର ଭାବିବାର ଥିଲା। ଶବ ବ୍ୟବଚ୍ଛେଦ ପରିସରର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ବିଧିର ବିଧାନ ଆଗରେ ସବୁ ନିର୍ବିକାର ଭାବରେ ଦେଖିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା, କିନ୍ତୁ କାହାର କିଛି ଅଭିଯୋଗ ନଥିଲା। ହେଲେ ଏ ସମାଜରେ ସାମାନ୍ୟ କଥାକୁ ନେଇ ଯିଏ ବି ଯେତେବେଳେ ଏଭଳି ନିଷ୍ପତ୍ତି ନେଉଛନ୍ତି, ସେମାନେ ଚିନ୍ତା କରିବା ଦରକାର ସେମାନଙ୍କ ପରିବାର କିଭଳି ଉଜୁଡ଼ି ଯାଉଛି, କେତେ କଷ୍ଟରେ ବଞ୍ଚିବାକୁ ପଡ଼ୁଛି ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।